ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ କମେଡ଼ିଆନ୍ ମିଷ୍ଟର ଗୁଲୁଆଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ବହୁତ ସାରା ସିନେମା ଏବଂ ଆପଣମାନେ ତାଙ୍କୁ ୟୁଟ୍ୟୁବରେ ମଧ୍ୟ କମେଡ଼ି କରୁଥିବାର ନିଶ୍ଚୟ ଭାବେ ଦେଖିଥିବେ। ତାଙ୍କର ଜବରଦସ୍ତ କମେଡ଼ି ପାଇଁ ସେ ଆଜି ସାରା ଓଡ଼ିଶାରେ ଘରେ ଘରେ ପରିଚିତ। ତ ବର୍ତ୍ତମାନ ସମୟରେ ମିଷ୍ଟର ଗୁଲୁଆ ତାଙ୍କ ଗାର୍ଲଫ୍ରେଣ୍ଡ ବର୍ଷାଙ୍କ ସହିତ ନିର୍ବନ୍ଧ କରିନେଇଛନ୍ତି। ତ ସେ ବର୍ଷାଙ୍କୁ ଦୀର୍ଘ ଦିନ ଧରି ଭଲ ପାଉଥିଲେ ଆଉ ଦୁହେଁ ଶେଷରେ ନିର୍ବନ୍ଧ କରିନେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ମିଷ୍ଟର ଗୁଲୁଆଙ୍କ ବାହାଘର କେବେ ହେବ ଆଉ ସେ କେଉଁଠି ବିବାହ କରିବେ, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ।
ରାନୀ କୋଉଟା ଯୋଉଠି କ୍ରାଉଡ ସେଇଠି।
ଆରେ, କାଳିଆ ସୁନା ଆସିବନି ଆଜି? ଆଉ କୁହାଯାଇଛି ସେ।
ଆଉ ରାଣୀ ଅପା ସାଙ୍ଗେ ସାଙ୍ଗେ ଲାଇଭ୍ କଲା ମାନେ 10-20 ଟଙ୍କା ସାଙ୍ଗେ ସାଙ୍ଗେ ରେକର୍ଡିଂ ଅନ୍ କରି ରଖୁଛି। କଣ କହିଦେବେ ହଠାତ୍? ତମେ ସେଦିନ ଲାଇଭ୍ କଲେ ଚାରିଟା ବଡ ବଡ ଚ୍ୟାନେଲରେ ସଂସ୍ଥା ବନ୍ଦ କରି ତମେ ଲାଇଭ୍ ଆଗେ ରେକର୍ଡିଂ ମାରି ରଖୁଛ।
ମୁଁ ଲାଷ୍ଟକୁ ଡିଲେଟ୍ କରିଦେଇଛି ତାକୁ।
ହଁ, କଲେ ଆସନ୍ତୁ।
କହ ବେ, କହ ମୁଁ।
ଆଣ୍ଟି, ଆସନ୍ତୁ।
କହ, କହୁନୁ ବେ।
ବାହାଘର ପାଇଁ ଯୋଜନା ପ୍ରସ୍ତୁତି ବହୁତ ଦିନ ହେଲା ପରେ ଆଜି ତାଙ୍କର ପିନ୍ଧା ପିନ୍ଧି ହେଇଗଲେ ଆଉ ୟା ପରେ ବାହାଘର।
ଆହୁରି ବାକି ଅଛି।
ଆହୁରି ବାକି ଅଛି।
ଆଜି ମଙ୍ଗନ କାଲି ତୋର।
ହଁ, ବୋଲୁ। ଆରେ, ମୁଁ ବାହାରେ ଅଛି ବା, କାମରେ, ମୁଁ ନେଇଯିବି।
ପାର୍ସଲ ସିଷ୍ଟମ ଅଛି ତ? ମୁଁ ଟିକେ କ୍ଷୀରି ନେଇଥାନ୍ତି ଖାଲି।
ଏମିତି ଧରିଲ।